ଆମେ ଅଛୁ ଆଜି ଟିଟିଲାଗଡ଼ର ମ୍ୟୁନିସିପାଲିଟି ଅଫିସରେ, ଯେନ୍ଟାକି ଦେଖୁଛୁଁ ଆଜି ଟିଟିଲାଗଡ଼ର ଅନେକ ସମସ୍ୟା ରହିଛେ। ସବୁ ସମସ୍ୟାର ସମାଧାନର ଲାଗି ଆଜି କାଉନସିଲ୍ ମିଟିଂ ବସିଛନ୍। ଆଉ ଆଜି ଟିଟିଲାଗଡ଼ର ବିଧାୟକ ତଥା ଯେନ୍ ଅଛନ୍ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ ଆର୍ ସବୁ ୱାର୍ଡ଼ର କାଉନସିଲର ମାନେ ଆଜି ବସିକରି କାଉନସିଲ୍ ମିଟିଂ କରୁଛନ୍। ଆର୍ ପ୍ରତ୍ୟେକ ୱାର୍ଡ଼ର ଟିଟିଲାଗଡ଼ର ବିଭିନ୍ନ ପ୍ରକାର ସମସ୍ୟାକେ ନେଇକରି, ଡ୍ରେନ୍ ସମସ୍ୟା, ରାସ୍ତାଘାଟ ସମସ୍ୟା, ଦୋକାନ ବଜାର ସମସ୍ୟା, ଉଠା ଦୋକାନୀ ବ୍ୟବସାୟୀମାନଙ୍କର ସମସ୍ୟାକେ ନେଇକରି ଆଜି ବଡ଼ ଭାରି କାଉନସିଲ୍ ମିଟିଂ ବସିଛେ। ତ ଆମେ ସିଧାସଳଖ ଯାଇକରି ଯେନ୍ ଅଧିକାରୀମାନେ ଅଛନ୍ ତାଙ୍କନୁ ବୁଝମା କାଣା କାଣା ବିଷୟରେ ଆଲୋଚନା ହେଲା ଆର୍ କାଣା କାଣା ସମାଧାନ ହେବା ଟିଟିଲାଗଡ଼ର।
ପ୍ରଥମ ହେଲା ଚલો, ପ୍ରଥମ ମ୍ୟୁନିସିପାଲିଟି ବୈଠକରେ ଯୋଗ ଦେଲେ, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ଆଜି ଦେଖୁନ୍, ମ୍ୟୁନିସିପାଲିଟିରେ ମୁଇଁ ପ୍ରଥମ ଥର ଆଜି ଆସିଲି। ଚେୟାରମ୍ୟାନ୍ ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ନିମନ୍ତ୍ରଣ କରିଥିଲେ। ଆଜି ମିଟିଂଟା ଶାନ୍ତି ଶୃଙ୍ଖଳାରେ ହେଲା ଆର୍ ସମସ୍ତେ ଆମର କାଉନସିଲର ଭାଇ ଭଉଣୀମାନେ ସମସ୍ତେ ଯାହା ଯାହା ତାଙ୍କ ଅଭିଯୋଗ ଥିଲା, ସବକୁ ଆମେ ସବକ ଅଭିଯୋଗ ଶୁଣି ସବୁ କାମ ପାଇଁ ଆମେ ପ୍ରସ୍ତାବ ଦେଲୁ। ଆଉ ସବୁ ୱାର୍ଡ଼ରେ ଟିଟିଲାଗଡ଼ର ଉନ୍ନତି ହଉ, 15ଟା ୱାର୍ଡ଼ର ଉନ୍ନତି ହଉ, ସେ ବିଷୟରେ ଆଲୋଚନା ହେଲା, ଶାନ୍ତି ଶୃଙ୍ଖଳା ହେଲା। ଆଉ ବହୁତ ଜଲ୍ଦି ଟିଟିଲାଗଡ଼ର ହର ୱାର୍ଡ଼ରେ ଉନ୍ନତି ହେବା, ଆପଣଙ୍କ ହର ୱାର୍ଡ଼ରେ କାମ ହେବା, ହର ୱାର୍ଡ଼ରେ ଆପଣଙ୍କ ବିକାଶ ହେବା ଇହାଦେ।
ଆଗାମୀ ବର୍ଷା ଦିନ ଲାଗି କାଣା ସବୁ?
ବର୍ଷା ଦିନ ପାଇଁ ଇହାଦେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସକୁ କୁହାହେଇଛି, ଜଲ୍ଦିରୁ ଜଲ୍ଦି ଟିଟିଲାଗଡ଼ ନାଲି ନାଲା ସାଫ କରା ହଉ, ଡ୍ରେନ୍ର ସମସ୍ୟା ଡ୍ରେନ୍ ବନୁ। ଆଉ ବର୍ଷା ଦିନେ 2 ମାସ ଆଟଲିଷ୍ଟ କମ୍ ସେ କମ୍ ସବୁ ଜାଗାରେ ବ୍ଲିଚିଂ ପାଉଡ଼ର ଝିଟା ହଉ, ଆଉ ଯେନ୍ ବି ମଇଳା ପଡ଼ିছে ସାଙ୍ଗେ ସାଙ୍ଗେ ସାଫ କରା ହଉ। ଆଉ ଆଜି ଦେଖୁନ୍, ୱାନ୍ ୱେ ଯେନ୍ ଆଜି ପଡ଼ିଛେ, ତାହାକେ ବି ଆମେ ଜଲ୍ଦି ଜଲ୍ଦି ୱାନ୍ ୱେ ଚାଲୁ କରିଦେବୁ। ଆଉ ଆପଣଙ୍କ ଟିଟିଲାଗଡ଼ ଯେତେ ସମସ୍ୟା ଅଛି ପ୍ରାୟ ବହୁତ ଜଲ୍ଦି ହଲିଯିବା, ସେ ବିଷୟରେ ଆଜି ଆଲୋଚନା କଲୁ। ଆଜି ସବୁ କାଉନସିଲର ଖୁସ୍, ସମସ୍ତେ ଖୁସି ଅଛନ୍। ସମସ୍ତେ ଆମେ ମିଲିକର ସମସ୍ତେ ଏକ ହେଇକର ଟିଟିଲାଗଡ଼ ବିକାଶ କରମୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆଜି ପୌର ପରିଷଦର ବୈଠକ ଥିଲା, କ'ଣ ସବୁ ପ୍ରସ୍ତାବ ଗୃହୀତ ହେଇଥିଲା, କେତେ ଶାନ୍ତି ଶୃଙ୍ଖଳା ସହିତ ବୈଠକ?
ଆଜି ଆମର ବିଜେପି ସରକାର ଆସିଲା ପରେ ପ୍ରଥମ ବୈଠକ ଥିଲା ଆଜ୍ଞା ଏଇଟା। ବହୁତ ଶାନ୍ତି ଶୃଙ୍ଖଳାରେ ବୈଠକ ହେଲା। ସମସ୍ତେ ଯାହା ଯାହା ଅଭିଯୋଗ କରିଥିଲେ, ସମସ୍ତଙ୍କ ଅଭିଯୋଗକୁ ଆମେ ଶୁଣିଲୁ। ଆଉ ସବୁ ଆଜି 1 ନମ୍ବରରୁ 15 ନମ୍ବର ୱାର୍ଡ଼ ଯେତେ ବି ସମସ୍ୟା ଅଛି, ରୋଡ଼ର ହଉ, ଡ୍ରେନ୍ର ହଉ, ଲାଇଟ୍ ସମସ୍ୟା ହଉ, ଯାହା ଯାହା ବି ସମସ୍ୟା ହଉ, ସବୁ ସମସ୍ୟା ସମାଧାନ ପାଇଁ ଆମେ ସମସ୍ତେ ଏକମତ ହେଇକରି ସମସ୍ତେ ମାନଲୁ। ଆଉ ଆଜି ଆମେ ଆମର ଟିଟିଲାଗଡ଼ର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆସିଥିଲେ। ଆଉ ତାଙ୍କ ଅଧ୍ୟକ୍ଷତାରେ ଆମେ ମିଟିଂ ସବୁ ଚାଲୁ କଲୁ। ବହୁତ ସୁରୁଖୁରୁରେ ମିଟିଂ ହେଲା, ବହୁତ ଶାନ୍ତିରେ ହେଲା। ଆଉ ତାଙ୍କର ବି ଗୋଟେ ପ୍ରଥମ ଲକ୍ଷ୍ୟ କି ଏଥିରେ ଆମେ ପାର୍ଟି ପଲିଟିକ୍ସ ନାହିଁ, ଆମେ ସମସ୍ତେ ସହମତି କରି ମୋ ଟିଟିଲାଗଡ଼ର କେମିତି ବିକାଶ ହେବା ସମସ୍ତେ କରନ୍, କିଛି ଆପତ୍ତି ନାହିଁ ନା, ସେ ସ୍ୱୀକୃତି ଦେଲେ। ଆଉ ସମସ୍ତଙ୍କର ଯାହା ଯାହା ଏଜେଣ୍ଡା ଥିଲା ସବୁ ପୂରଣ ହେଇଛି।
ମୋର୍ ଭାଷା ନ୍ୟୁଜ୍, ଆପଣମାନଙ୍କର ସମସ୍ତଙ୍କର ଅଧିକାର।
ମେଣ୍ଟେନ୍ ନାଇଁ କରୁ ଆମେ। ସାଧାରଣ।